ଦୂର୍ବୁର୍ତଙ୍କ ଖଣି ଅଞ୍ଚଳରେ ଉତ୍ପାତ। ଯୋଡ଼ାରେ ଅଟୋ ଏଜେନ୍ସିର ସଟର ତାଡ଼ି 1.5 ଲକ୍ଷ ଲୁଟ୍ ଅଭିଯୋଗ। କେନ୍ଦୁଝର ଜିଲ୍ଲାରେ ଖଣିଜ କ୍ଷେତ୍ରରେ ବଢ଼ିବାକୁ ଲାଗିଛି ରାତ୍ରି ଲୁଟେରାଙ୍କ ଉତ୍ପାତ। ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ପୌରପାଳିକା ତଥା ଯୋଡ଼ା ଥାନା ଅନ୍ତର୍ଗତରେ। 1.5 ଲକ୍ଷ ଲୁଟ୍ ଅଭିଯୋଗ। ଯୋଡ଼ା ସହରରେ ଦିନକୁ ଦିନ ଲୁଟ୍, ଚୋରି, ରାହାଜାନୀ ଭଳି ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଗତ ରାତିରେ ଏଭଳି ଏକ ଲୁଟ୍ ଘଟଣା ଘଟିଥିବା ନଜରକୁ ଆସିଛି। ମହାବୀର ଛକରେ ଥିବା ଭବାନୀ ଅଟୋ ଏଜେନ୍ସିର ସଟର ତାଡ଼ି 1.5 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଲୁଟ୍ ବେଳର ପୁରା ଦୃଶ୍ୟ ଦୋକାନ ଭିତରେ ଲାଗିଥିବା ସିସିଟିଭି ରେକର୍ଡରେ ହେଇଛି। ମଧ୍ୟରାତ୍ରିରେ ଦୁଇ ଜଣ ଦୁର୍ବୃତ୍ତ ସଟର ତାଡ଼ି ଦୋକାନ ଭିତରକୁ ପ୍ରବେଶ କରିବା ପରେ ସେଠାରେ ଥିବା କ୍ୟାସ୍ କାଉଣ୍ଟର ତାଡ଼ି ପ୍ରାୟ 1.5 ଲକ୍ଷ ଟଙ୍କା ଲୁଟି ଅନାୟାସରେ ଚାଲିଯାଉଛନ୍ତି। ତେବେ ଦୁର୍ବୃତ୍ତ ସାଥିରେ ଆଣିଥିବା ଏକ ଧାରୁଆ ଅସ୍ତ୍ର ଦୋକାନ ଭିତରେ ଛାଡ଼ି ଯାଇଛନ୍ତି। ସମ୍ପୃକ୍ତ ଏଜେନ୍ସି ମାଲିକ ଆଜି ଦୋକାନ ଖୋଲିବାକୁ ଆସିଲା ପରେ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ପୋଲିସକୁ ଜଣାଇବା ପରେ ତଦନ୍ତ ଆରମ୍ଭ କରିଛି ଯୋଡ଼ା ପୋଲିସ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।